ମାଣ୍ଡିଆର କେକ୍। ମାଣ୍ଡିଆ ଯେମିତି ଦେହ ପାଇଁ ବହୁତ ହିତ, ଖାଇବା ପାଇଁ ବହୁତ ମଧ୍ୟ ବଢିଆ ହେଇଥାଏ। କିନ୍ତୁ ଆଜି ମୁଁ ଏ କେକ୍ଟି ବନେଇଛି ମାଣ୍ଡିଆ, ଗୁଡ଼, କଦଳୀକୁ ନେଇ। ଆପଣ ଦେଖିକି ଜାଣିପାରୁଥିବେ କେକ୍ର କେତେ ସୁନ୍ଦର କେକ୍ଟି ହେଇଛି ଆଉ କେତେ ସ୍ପଞ୍ଜି ମଧ୍ୟ ବନେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରି ଜାଣିପାରିବେ। ଯଦି ଆପଣଙ୍କ ପାଖରେ ମାଣ୍ଡିଆ ଅଛି ଆଉ କଦଳୀ ଅଛି, ତାକୁ ନିହାତି ଗୋଟେ କେକ୍ କରିକିନା ଖାଆନ୍ତୁ, ଦେଖିବେ ଛୋଟ ପିଲା ବି ଖାଇବେ, ବହୁତ ବଢିଆ ଲାଗେ। ନମସ୍କାର, ଜୟ ଜଗନ୍ନାଥ। ମାନସ ଆପଣଙ୍କ ସହିତ ଅଛି ଆଜିର ରେସିପିକୁ। ଏହି କେକ୍ ପାଇଁ ଦରକାର ପ୍ରଥମେ ଆମକୁ ମାଣ୍ଡିଆ। ଦେଖନ୍ତୁ, ପ୍ରଥମେ ମୁଁ ମାଣ୍ଡିଆ ନେଇଛି। ମାଣ୍ଡିଆକୁ ଟିକେ ଭଲ ଭାବେ ଚଲେଇ ଦେବା। ମୁଁ ଗୋଟେ ଥାଳିକି ଚଲେଇ ଦେଇଛି, ତାପରେ ନେଇଯିବି ଜାଗାକୁ। କିନ୍ତୁ ଦେଖନ୍ତୁ, ଚଲେଇ ଦେଲେ ଯାହା କଦଳୀ ଥିବ ବାହାରି ଯିବ। ତା ପାଇଁ ଦେଖନ୍ତୁ ନେଇଛି ତିନୋଟି କଦଳୀ। ଏହି ତିନୋଟି କଦଳୀ ସମ୍ପୂର୍ଣ୍ଣ ପୁରା ପାଚି ଯାଇଥିଲା, କିନ୍ତୁ କଞ୍ଚା କଦଳୀ ନେବେନି, ଭଲ ଲାଗିବନି। ଦେଖନ୍ତୁ, ସମ୍ପୂର୍ଣ୍ଣ ପାଚିଥିବା କଦଳୀ ବି କେହି ବି ପ୍ରାୟ ଖାଆନ୍ତିନି, କିନ୍ତୁ ଆଜି ମତେ କାମରେ ଲାଗିଗଲା ଗୋଟିଏ କେକ୍ କରିବା ପାଇଁ। ଯେହେତୁ ଘରେ ମାଣ୍ଡିଆ ଥିଲା, ହେଲେ କଣ କରିବି ଏମିତି। ଆଉ ଆପଣ ତ ମୁଁ ଅଲରେଡି ଦେଇଛି ମାଣ୍ଡିଆରେ କେମିତି ଚକୁଳି ପିଠା ହୁଏ ଦେଖେଇ ଦେଇଥିଲି ଖାଇବା ପାଇଁ। ତା ସହିତ ଆଜି ମୁଁ ମାଣ୍ଡିଆରେ ବି କେକ୍ କରିଛି। ଯେକୌଣସି ଛୋଟ ପିଲାମାନେ ନ ଖାଇଲେ ବି କେକ୍ ନିହାତି ଖାଇବେ। ଏବେ ଦେଖନ୍ତୁ, କଦଳୀ ପୁରା ଭଲ ଭାବେ ଚକଟି ଦେଲେ। ଚକଟି ସାରିଲା ପରେ ପୁରା ପ୍ଲେନ୍ ଭାବେ ଚକଟି ଦେବା, ନଚେତ ଆପଣ ତାକୁ ତାହେଲେ ପ୍ଲେନ୍ ଜାଗାରେ ବାଟି ଦେଇପାରିବେ। ଆଉ ତା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି 2 କପ୍ କ୍ଷୀର। ମୁଁ ମାତ୍ର 2 କପ୍ କ୍ଷୀର ନେବି, ଅଧିକ ନେବେନି। ଆଉ ଯାହା ବି ଦରକାର ହବ ମୁଁ ପାଣି ନେବି। ଆପଣ ତାହେଲେ ସମ୍ପୂର୍ଣ୍ଣ ବି କ୍ଷୀର ନେଇପାରିବେ, କିନ୍ତୁ ମୁଁ ଏଥିରେ ଆଜି ଦହି ଆଡ୍ କରିନି। ଦେଖନ୍ତୁ, ଆପଣ ଦେଖେଇଦେବି, ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କଲେ ଜାଣିପାରିବେ କଣ କେମିତି ହେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ ନିହାତି ଏବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଫେସବୁକ୍ ଦେଖୁଥିଲେ ଫଲୋ କରିବେ। ଏବେ ଦେଖିଲେ ଆପଣ ଭେଲି ଗୁଡ଼, ନିଜ କେତିକି ଜିନିଷ ନେଇଛି ସେଇ ଅନୁସାରେ ମିଠାଟା ନେବେ। ଆପଣ ଏଠାରେ ଚିନି ପକେଇ ପାରିବେ, କିନ୍ତୁ ଯେହେତୁ ମୁଁ ବିନା ଚିନିରେ କରିଛି ନା, ଗୁଡ଼ ଦରକାର, ତେଣୁକରି ମୁଁ ଏଠି ଗୁଡ଼ଟା ହିଁ ଆଡ୍ କରିଛି। ଗୁଡ଼କୁ ଏମିତିରେ ଭଲ ଭାବେ ଗୋଳେଇ ଦେବେ, ଯାହାଦ୍ୱାରା ସେ ଭଲ ଭାବେ ମିଶିଯିବ। ଆପଣ ହେଲେ ହାତ ୟୁଜ୍ କରିପାରିବେ, ଚାମଚରେ ବି ଘାଣ୍ଟି ପାରିବେ। ସମ୍ପୂର୍ଣ୍ଣ ଗୁଡ଼ଟି ଆରାମସେ ହେଇଯିବ। ନହେଲେ ଆପଣ ଟିକେ ପାଣିରେ ଉଷୁମ କରିଦେବେ ବୋଲେ ସେ ବି ହେଇଯିବ। ତାପରେ ଦେଖନ୍ତୁ, ମାନେ କେକ୍ ଭଲ ସଫ୍ଟ କରିବା ପାଇଁ ନହେଲେ ରିଫାଇନ ତେଲ, ରିଫାଇନ ତେଲ ଜାଗାରେ ବି ଆପଣ ଘିଅ ବି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଅଧିକ ତେଲ ନେଇଛି, ଅଧିକ ନେଇନି। ଏବେ ୟାକୁ ବି ପୁରା ଭଲ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ସେଥିରେ ଆମେ ଆଉ କଣ କଣ ଆଡ କରି ଦେଖିବା। ଦେଖନ୍ତୁ, ଏବେ ମୁଁ ଗୋଟେ ଗିନା ସେଟ୍ କରିଛି। ସେଇ ଗିନାରେ ଗୋଟେ ଗିନା ପ୍ରଥମେ ନେଲି ମାଣ୍ଡିଆ। ଆକୁ ଭଲ ଭାବେ ଗୋଳେଇ ଦେବା। ଆମେ କେତିକି ମାଣ୍ଡିଆ ନେଉଛେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ତା ପାଇଁ ଦେଖନ୍ତୁ, ନେଇଗଲି ମାଣ୍ଡିଆ ଗୋଟେ ଗିନା ନେଇଥିଲି ଆଉ ଅଧେ ନେଇଥିଲି। ମୋର ଏତିକି ବଳିଥିଲା, ମୁଁ ଏତିକି ହିଁ ନେଇଛି ମାଣ୍ଡିଆ ସମୁଦାୟ। ତା ପାଇଁ ଦେଖନ୍ତୁ, ସୁଜି ନେଲି। ଯୋଉ ଗିନାରେ ମୁଁ ନେଇଥିଲି ମାଣ୍ଡିଆ, ସେଇ ଗିନାରେ ଅଧେ ନେଇଗଲି ସୁଜି। ଯଦି ଏଇଠି ଆପଣଙ୍କୁ ଟିକେ ପାଣିଆ ଲାଗେ, ତାହେଲେ ନିହାତି ଭାବେ ଆପଣ ମାଣ୍ଡିଆ ବି ନାହିଁ, ଅଟା ବି ଆଡ କରିପାରିବେ। ଯଦି ଆପଣ ନ ଚାହିଁବେ ସୁଜି, ତାହେଲେ ବି ମାଣ୍ଡିଆ ଅଟାରେ ଖାଲି କରିପାରିବେ, ବହୁତ ବଢିଆ କେକ୍ ହବ। ସୁଜି ଦେଲେ ହବ କି ଅଟା ବି ଦେଲେ ହବ। ଦେଖନ୍ତୁ, ସୁନ୍ଦର ଭାବରେ ଗୋଳେଇ ଦେଲେ। ଏଠି ଆପଣଙ୍କୁ ଟିକେ ବହଳିଆ ଲାଗିଲା, ମତେ ଟିକେ ପାଣିଆ ଲାଗିଲା, ଯେହେତୁ ମାଣ୍ଡିଆ ନଥିଲା, ସୁଜି ମଧ୍ୟ ନଥିଲା, ତେଣୁକରି ମୁଁ ଅଳ୍ପ ଟିକେ ସେଇ ସମୟରେ ଦେଇଦେଇଛି। ଆପଣ ପଛେ ଦେଖିଲେ ଅଳ୍ପ ଟିକେ ମାନେ ଦେଇଥିଲି ମୁଁ ଯୋଉ ମାଣ୍ଡିଆ, ସେଇ ସମୟରେ ଟିକେ ଅଟା ଦେଇଥିଲି। ଗୋଳେଇ ଦେଲି ତାକୁ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗା ନେଇଛି, ମାନେ ଏଇଥିରେ ମୁଁ କେକ୍ କରିବି। ଏଇଟା ମତେ ସିଲଭର ଜାଗାଟା ବହୁତ ବଢିଆ ଲାଗେ। ହାତରେ ଟିକେ ଭଲ ଗ୍ରୀସ୍ କରିଦେବେ। ଗ୍ରୀସ୍ କରିଦେଇ ସାରିଲା ପରେ ଏମିତି ଟିକେ ଅଟା ଦେଇଦେବେ। ତେଲ ଅଧିକ ନଦେଲେ ଚଳିବ, କିନ୍ତୁ ଅଳ୍ପ ଟିକେ ଟିକେ ମୁଁ ଦେଇ ଦେଇଥିଲି। ହାତରେ ଗ୍ରୀସ୍ କରିଦେଲେ, ଏମିତି ଅଟା ଟିକେ ଦେଇଦେଲେ ଯାହା ମାନେ କେକ୍ଟା ସମ୍ପୂର୍ଣ୍ଣ ଭଲ ଭାବେ ବାହାରିବ। ନହେଲେ ଆପଣ ବଟର ପେପର ବି ଦେଇପାରିବେ। ଇଏ ଦେଖନ୍ତୁ, ରେଡି ହେଇଗଲା। ସେପଟେ ଆମର ମାଣ୍ଡିଆ ବି ଫୁଲିଗଲାଣି। ଦେଖନ୍ତୁ, ୟାକୁ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆପଣ ଦେଖନ୍ତୁ, ଟିକେ ମୋଟା ଟିକେ ଦେଖାଯାଉଛି। ଆମେ ଏତେ ମୋଟା କରିବାନି, ପିଠାଟା ମାନେ କେକ୍ଟା କିଛି ଭଲ ହବନି। ଏଇ ସମୟରେ ମତେ ଦରକାର ପାଣି। ମୁଁ ଗୋଟେ କପ୍ ସେଟ୍ କରିଛି, ମତେ ଗୋଟେ କପ୍ ପାଣି ଲାଗିଗଲା। ହାଫ୍ ହାଫ୍ କପ୍ ପାଣି ନେଇଥିଲି। ଦେଖନ୍ତୁ, ପ୍ରଥମେ ମୁଁ ହାଫ୍ କପ୍ ପାଣି ଦେଲି। ଯେହେତୁ କ୍ଷୀର ଆଉ ନାହିଁ ନା, ତେଣୁକରି ମୁଁ ଟିକେ ପାଣି ହିଁ ଆଡ୍ କଲି। ଆପଣ କ୍ଷୀର ବଦଳରେ ଖାଲି ପାଣି ମଧ୍ୟ ଦେଇପାରିବେ, କିନ୍ତୁ କ୍ଷୀର ଟିକେ ପକେଇଲେ ଭଲ ବାସ୍ନା ହେଇଥାଏ, ତା ସହିତ ମାନେ ଜିନିଷଟି ଭଲ ସଫ୍ଟ ଆହୁରି ହେଇଥାଏ। ଏବେ ଦେଖନ୍ତୁ, ତାକୁ ପୁରା ଭଲ ଗୋଳେଇ ଦେବା ଟିକେ। ଆପଣଙ୍କ ଦେଖନ୍ତୁ, ଏଠି ମୋଟା ଲାଗୁଛି, ତେଣୁକରି ବେଶୀ ମୋଟା ନ ହେବା ପାଇଁ ଏଠି ଆମେ ଅଳ୍ପ ଟିକେ ଟିକେ ପାଣି ଦେବା। ଆଉ ଏକାଥରକେ ପାଣି ଦେବାନି। ଏକାଥରକେ ପାଣି ଦେଲେ ପାଣିଆ ହେଇଯିବ, ଆମର ମେଜରମେଣ୍ଟଟା ଭୁଲ ହେଇଯିବ। ତେଣୁକରି ଅଳ୍ପ ଟିକେ ଟିକେ ପାଣି ଦେବେ, ଯାହାଦ୍ୱାରା ବ୍ୟାଟରଟି ବହୁତ ବଢିଆ ବନିବ। ଯେହେତୁ ଟିକେ ଦେଖନ୍ତୁ ମୋଟା ଲାଗୁଛି, ଏଠି ଆପଣ ହାତରେ ବି ଏମିତି କରିପାରିବେ, ଏମିତି ବି ଚାମଚ ସାହାଯ୍ୟରେ ବି ବୁଲି ପାରିବେ ଭଲ ଭାବରେ। ଦେଖନ୍ତୁ, ମତେ ଆହୁରି ଟିକେ ମୋଟା ଲାଗିଲା, ମୁଁ ଆଉ ଟିକେ ପାଣି ଦେବି।
ମାନେ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ମୁଁ ଯୋଉ କପରେ କ୍ଷୀର ନେଇଥିଲି, ସେଇ କପରେ ତେଲ ନେଇଛି, ସେଇ କପରେ ବି ପାଣି ନେଇଛି। ଗୋଟିଏ ହିଁ କପ ମୁଁ ଏଠି ଆଡ କରିଛି। ଏବେ ଦେଖନ୍ତୁ, ବ୍ୟାଟର ପୁରା ରେଡି ଏବେ ହେଇଗଲାଣି। ଏଥିରେ ଆମେ ଆଉ ଟିକେ ସୋଢା ପକେଇବା, ଯାହାକି ମାନେ କେକ୍ ଭଲ ସ୍ପଞ୍ଜି କରିବ। ଆପଣ ଯୋଉ ଦେଖିଲେ, ମୁଁ ସେଟା ଟିକେ ଗୋଟେ ପିଞ୍ଚ ଲୁଣ ପକେଇଛି। ମତେ ଟିକେ ଲୁଣ ପକେଇଲେ ଭଲ ଲାଗେନି, ତେଣୁକରି ମୁଁ ଲୁଣ ପକେଇଛି। ଇଏ ଦେଖ, ବେକିଂ ପାଉଡର, ମାନେ ଯାହା କେକ୍ ପୁରା ସ୍ପଞ୍ଜି କରିବ, ବହୁତ ବଢିଆ ହବ। ତା ସହିତ ବେକିଂ ସୋଡା ବା ଖାଇବା ସୋଡା। ଦେଖନ୍ତୁ, ଯଦି ବେକିଂ ପାଉଡର ନେଲି, ତାର ଅଧା ମୁଁ ନେଇଛି ବେକିଂ ସୋଡା କିମ୍ବା ଖାଇବା ସୋଡା, ଯାହା ବି କୁହନ୍ତୁ। ଏବେ ଦେଖନ୍ତୁ, ପକେଇ ସାରିଲା ପରେ କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଆପଣ ଯଦି କିଛି ନାହିଁ ନେବି, ତାହେଲେ ଏସବୁ ଯଦି ଖାଇବା ସୋଡା, ବେକିଂ ପାଉଡର ନାହିଁ ନା, ତାହେଲେ ଆପଣ ଗୋଟେ ଇନୋ ପକେଇଦେଲେ ବହୁତ ବଢିଆ ହବ। ଦେଖନ୍ତୁ, ଏ ମାତ୍ର ଗୋଟେ ମିନିଟ୍ ପାଇଁ ଏମିତି ବୁଲେଇଦେବେ, ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିଦେବେ। ଅଧିକ ସମୟ ଘାଣ୍ଟିବେନି। ଘାଣ୍ଟିବା ଦ୍ୱାରା କଣ ହବ ନା, ଜିନିଷଟି ଭଲ ଫୁଲିବନି। ମାତ୍ର ଗୋଟେ ମିନିଟ୍ ହେଇଥିଲେ ବୁଲେଇ ଦେଇକି ତାକୁ ସେଥିରେ ଦେଇଦେବେ, ସେଟ୍ କରିଦେବେ। ଏବେ ଦେଖନ୍ତୁ, ଏମିତି ଟିକେ ବ୍ୟାଟରକୁ ଏମିତି ଟ୍ୟାପ୍ କରିଦେବେ, ଯାହାଦ୍ୱାରା ମନେକର କୋଉଠି ଗୋଟେ ବିଣ୍ଡା ଥିବ, ତାହେଲେ ସେ ଆରାମସେ ହିଁ ସେଟ୍ ହେଇଯିବ, ବହୁତ ବଢିଆ ହବ। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖେଇଦେଲି ଯେ ଲୁଣ। ଏଇ ଲୁଣଟା ମୁଁ ସବୁବେଳେ କେକ୍ରେ ୟୁଜ୍ କରେ। କଡ଼େଇକି 10-15 ମିନିଟ୍ ବସେଇଥିଲି ଗରମ କରିକି। ଏବେ ସେ ପୁରା ଗରମ ହେଇଯାଇଛି, ତାକୁ ଏବେ ବସେଇଦେଲି। ଆଉ ଟିକେ ଭଲ ସଜେଇବା ପାଇଁ ମୋ ପାଖରେ ଥିଲା କିସମିସ ଥିଲା, ଟିକେ କାଜୁ ଥିଲା, ତାକୁ ମୁଁ ଟିକେ ସଜେଇ ଦେଇଛି ଭଲ ଦେଖାଯିବା ପାଇଁ। ଯଦି ତ ନାହିଁ, ତାହେଲେ କିଛି ଦରକାର ନାହିଁ ପକେଇବା। ଦେଖନ୍ତୁ, ଏବେ ଦେଇଥିଲି ଗୋଟା କାଜୁ ଥିଲା। ଗୋଟା କାଜୁକୁ ମୁଁ କଣ କଲି, ଫାଳ ଫାଳ କରିକିନା ମଝିରେ ସେଟ୍ କରି ସୁନ୍ଦର ଦେଖାଯିବା ପାଇଁ। ଯଦି ଘରେ ନାହିଁ, ତାହେଲେ ଆମେ ସେମିତି ବି ଖାଇପାରିବା। ତା ମାନେ ନୁହେଁ ଏଇଟା ହେଲେ ହବ, ଏଇଟା ନହେଲେ ହବନି, ସେମିତି କିଛି ନାହିଁ। ଯଦି ଘରେ କିଛି ଅଛି ତ କରନ୍ତୁ, ନହେଲେ ଖାଲି ବି ଆମେ ଖାଇପାରିବା। କିନ୍ତୁ ଜିନିଷ କିଛି ଆମର ନଷ୍ଟ ହବା ନାହିଁ। ଦେଖନ୍ତୁ, କୌଣସି କାମରେ ଖାଇଦେଇ ପାରିଲେ ସେଇଟା ବଡ କଥା ଆମ ପାଇଁ ବହୁତ। ଏବେ ଦେଖନ୍ତୁ, କେକ୍ ଛାଡ଼ିଦେବା। ମତେ ପୁରା ଗୋଟେ ଘଣ୍ଟା ଲାଗିଯାଇଥିଲା କେକ୍ ଟା ସେଟ୍ ହେବା ପାଇଁ। ଏବେ ଦେଖନ୍ତୁ, ଗୋଟେ ମତେ କଡ଼େଇ ପାଇଁ ଗୋଟେ ଟ୍ରେଟା ହିଁ ମତେ ସୁବିଧା ଲାଗେ, କାହିଁକି ନା କଡ଼େଇ ପୁରା ହେଇଯାଇଛି। ଏବେ ଦେଖନ୍ତୁ, ପୁରା 45 ମିନିଟ୍ ହେଇସାରିଲାଣି, ମୋ କେକ୍ଟା ହେଇନି, ମାନେ ମଝି ଭାଗଟା ହେଇନି। ତେଣୁକରି ମତେ ଆହୁରି 15 ମିନିଟ୍ ଲାଗିଗଲା। ଏମିତି ଆକାରରେ ମତେ ପୁରା ଗୋଟେ ଘଣ୍ଟା ଲାଗିଗଲା କେକ୍ଟା ହବା ପାଇଁ। ଏବେ ଦେଖନ୍ତୁ, କେକ୍ ମୋର ରେଡି ହେଇଗଲା। ତାପରେ ଦେଖିବା ଠିକ ହେଇଛି ନା ନାହିଁ। ଗୋଟେ ଛୁରୀ ନେଇଯିବା, ମାନେ ଗୋଟେ ଟୁଥପିକ୍ ନେଇଯିବା, ଟିକେ ଦେଖିଦେବା। ମାନେ ଯଦି ସେ ସିଝେଇଥିବ ଭଲ ଭାବରେ, ତାହେଲେ ଛୁରୀରେ କିଛି ଲାଗିବନି ପୁରାପୁରି ସେ। ଦେଖନ୍ତୁ, ଏଠି ଛୁରୀ ଦେଖିବା ଆମେ ଏବେ। ଦେଖନ୍ତୁ, ଏବେ ଛୁରୀରେ କିଛି ଲାଗିନି। ତେଣୁକରି ଆମେ କେକ୍ଟି ପୁରା ପରଫେକ୍ଟ ବନେଇଛି। ଏବେ ୟାକୁ ଥଣ୍ଡା ପାଇଁ ଛାଡ଼ିଦେବା। ପୁରା ଅଧଘଣ୍ଟା ପାଖାପାଖି ଛାଡ଼ିଦେବେ। ଆମ କେକ୍ ଥଣ୍ଡା ହେଇଗଲା ପରେ ଆରାମସେ କାଟିବେ। ଯଦି ଥଣ୍ଡା ନ ହେଇଥିବ, ତାହେଲେ ସେ କିଛି ବାହାରିବନି। ଏବେ ଦେଖନ୍ତୁ, ମୁଁ କାଢିବା ପାଇଁ ଆସିଲି, କିନ୍ତୁ ଇଏ ହେଲା ନା, କାହିଁକି ନା ତଳଟା ବହୁତ ଗରମ ଟିକେ ଅଛି, ତେଣୁକରି ବାହାରିଲା ନାହିଁ। ମତେ ପୁଣି 15 ମିନିଟ୍ ଅପେକ୍ଷା ପଡିଥିଲା। ଏବେ ଦେଖନ୍ତୁ, ସେ ହେଇଗଲା। ଯଦି ସେ ଥଣ୍ଡା ହେଇଯିବ, ସେ ସମ୍ପୂର୍ଣ୍ଣ ଭାବେ ଛାଡିଯିବ। ଥଣ୍ଡା ନହେଲେ ଟିକେ ଲାଗିବ, ଯାହାଦ୍ୱାରା ମତେ ଛିଡେଇବାକୁ ପଡିଥିଲା। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଟ୍ୟାପ୍ କରିଥିଲି ଗୋଟେ ପ୍ଲେଟ୍ ଦେଇକିନା ଟ୍ୟାପ୍ କଲି, ସେ ବାହାରିଲା ନାହିଁ। ପୁଣି ମତେ 10-15 ମିନିଟ୍ ପୁଣି ସେ ଟ୍ୟାପ୍ କଲି, ସେ ଆରାମସେ ବାହାରିଗଲା। ଦେଖନ୍ତୁ, ବାହାରିଲା ନାହିଁ। ଏବେ ଦେଖନ୍ତୁ, ଆଉ ଥରେ ଦେଖେଇ ଦଉଛି। ଏବେ ସେଟା ବାହାରିଗଲା। ଦେଖନ୍ତୁ, ଏଇ ପ୍ଲେଟ୍ ଦେଖନ୍ତୁ, କିଛି ଲାଗିନି। କେତେ ସୁନ୍ଦର କେକ୍ ପଳେଇ ଆସିଛି। ଦେଖନ୍ତୁ, କେତେ ପୁରା ସ୍ପଞ୍ଜି ବନିଛି ଆମର ମାଣ୍ଡିଆର କେକ୍। ଖାଇବା ପାଇଁ ହେଇଗଲା। ସମସ୍ତଙ୍କ ପାଇଁ ଏଇ ଜିନିଷଟି ବହୁତ ଆଭେଲେବଲ ହେଇଥାଏ, ବହୁତ ଦେହ ପାଇଁ ହେଇଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ କଲ୍ କରିଦେବେ, ତା ସହିତ ଫଲୋ କରିଦେବେ। ଆପଣଙ୍କୁ କେମିତି କଣ କେକ୍ ଲାଗିଲା, କମେଣ୍ଟ ମଧ୍ୟରେ କହିବେ। କମେଣ୍ଟ ଦେଖିଲେ ମତେ ବହୁତ ଖୁସି ଲାଗିବ। ଦେଖନ୍ତୁ, କେକ୍ ମୁଁ ଦେଖେଇ ଦେଇଛି, କେତେ ସୁନ୍ଦର ଭାବରେ ହେଇଛି, କେତେ ସ୍ପଞ୍ଜି ହେଇଛି। ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହେଇଥିଲା। ଯଦି ମାଣ୍ଡିଆ ଅଛି, ଟିକେ କରନ୍ତୁ, ଖାଆନ୍ତୁ। ବଡ ସାନ ସମସ୍ତେ ଖାଇବେ। ଦେହ ପାଇଁ ବହୁତ ହିତକର ହେଇଥାଏ ମାଣ୍ଡିଆ। ମାଣ୍ଡିଆକୁ ଆପଣ ନ ଫୋପାଡ଼ିବେ, ଦେହ ପାଇଁ ଖାଆନ୍ତୁ। ଖାସ କରି ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ। ରଖୁଛି, ଧନ୍ୟବାଦ।